ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟରେ ଉଦ୍ଘାଟନ ହୋଇଯାଇଛି ପଞ୍ଚଛୁପାଣ୍ଡବ ମହୋତ୍ସବ। ଏଥିରେ ନୂଆଗାଁ ବ୍ଲକର କଥା ଓ ଗାଥାକୁ ନେଇ ପଞ୍ଚଛୁପାଣ୍ଡବ ମହୋତ୍ସବ ନୂଆଗାଁ ଅଞ୍ଚଳର ଦାସିଆ ଅଜା, ସ୍ୱାଧୀନତା ସଂଗ୍ରାମୀ କଷ୍ଟି ଡାକୁଆ, ସ୍ୱାଧୀନତା ସଂଗ୍ରାମୀଙ୍କ ଗାଁ ଥୁଆବାରୀର ସ୍ୱାଧୀନତା ସଂଗ୍ରାମୀଙ୍କୁ ସମ୍ମାନିତ କରାଯାଏ। ଉଦ୍ଘାଟନୀ ଉତ୍ସବରେ କ୍ରୀଡ଼ା ଓ ଗୃହମନ୍ତ୍ରୀ ତୁଷାରକାନ୍ତ ବେହେରା ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ନୟାଗଡ଼ ବିଧାୟକ ଅରୁଣ ସାହୁ, ନୟାଗଡ଼ ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ ଉପସ୍ଥିତ ଥିଲେ। ମହୋତ୍ସବକୁ ସଭାପତିତ୍ୱ କରିଥିଲେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା। ଏହି ମହୋତ୍ସବରେ ବିଭିନ୍ନ ଏସ୍ଏଚ୍ଜି ଗ୍ରୁପର ମହିଳାଙ୍କ ଦ୍ୱାରା ବିଭିନ୍ନ ଷ୍ଟଲ୍ ଖୋଲାଯାଇଥିଲା। ନୟାଗଡ଼ ଉତ୍ସବଠାରୁ ଜିଲ୍ଲାର ମହୋତ୍ସବ ଆରମ୍ଭ ହୋଇଥିଲା। ପଞ୍ଚଛୁପାଣ୍ଡବ ମହୋତ୍ସବ ଜିଲ୍ଲାର ଶେଷ ମହୋତ୍ସବ ହୋଇଛି।
ପରେ ବିଭିନ୍ନ ବ୍ଲକରେ ମହୋତ୍ସବ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି ଏବଂ ଆଜି ପ୍ରାୟ ଶେଷ ପର୍ଯ୍ୟାୟ ଫେବୃଆରୀ ମାସରେ ଆମର ପଞ୍ଚୁପାଣ୍ଡବ ମହୋତ୍ସବ ଏଠି ଆୟୋଜନ କରାଯାଇଛି। ବ୍ୟାପକ ଆୟୋଜନ କରାଯାଇଛି ଏବଂ ଆଗରୁ ଯାହା କରାଯାଇଥିଲା, ଏ ବର୍ଷର ଯାହା ଆୟୋଜନ କରାଯାଇଛି, ନିଶ୍ଚିନ୍ତ ଭାବରେ ବହୁତ ବଡ଼ ଆୟୋଜନ କରାଯାଇଛି। ଆମେ ଅନୁରୋଧ କରୁଛୁ, ସବୁ ଲୋକମାନେ ଆସନ୍ତୁ ଏବଂ ଏହି ମହୋତ୍ସବ ଉପଭୋଗ କରନ୍ତୁ। ଏ ବର୍ଷର ଫସଲ ଭଲ ହେଇଛି ଏବଂ ଫସଲ ଉତ୍ପାଦକ ଲୋକମାନେ ବିକାଶ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି। ସମସ୍ତେ ଉପଭୋଗ କରିବା ପାଇଁ, ସେଥିପାଇଁ ସମସ୍ତେ ଉପଭୋଗ କରି ପାହାଡ଼ ଜଙ୍ଗଲରେ ମଧ୍ୟ ଉପଭୋଗ କରିବା ପାଇଁ ଆମେ ସମସ୍ତେ ଅନୁରୋଧ କରୁଛୁ।
ଉତ୍ସବ ଏବଂ ପଲ୍ଲୀଶ୍ରୀ ମେଳା 2023, ଇଏ ହେଉଛି ତାର ପଞ୍ଚମ ସଂସ୍କରଣ ଏବଂ ଆଜିର ଉଦ୍ଘାଟନୀ ଉତ୍ସବ। ଏହି ଉତ୍ସବରେ ଆମର ଅତି ଭଲ ଭାବରେ ଆୟୋଜନ କରିବା ପାଇଁ ଆମର ଆୟୋଜକ କମିଟି ବିଭିନ୍ନ ପ୍ରକାର ପଦକ୍ଷେପମାନ ମଧ୍ୟ ନେଇଛି ଏବଂ ଆମର ଏଠି ପଲ୍ଲୀଶ୍ରୀ ମେଳା ଯେଉଁ ହେଇଛି, ବିଭିନ୍ନ ବ୍ଲକ ଏବଂ ବ୍ଲକ ବାହାରୁ ବିଭିନ୍ନ ଏସ୍ଏଚ୍ଜି ଗ୍ରୁପମାନଙ୍କ ଦ୍ୱାରା ସେମାନଙ୍କର ବିକ୍ରିବଟା ପାଇଁ ସେମାନେ ଷ୍ଟଲ୍ ନେଇଛନ୍ତି। ତା ସଙ୍ଗେ ସଙ୍ଗେ ଯେଉଁ ସ୍ଥାନୀୟ କ୍ଷୁଦ୍ର ବ୍ୟବସାୟିକ ପ୍ରତିଷ୍ଠାନ ଅଛନ୍ତି, ସେମାନେ ମଧ୍ୟ ୟାକୁ ନେଇଛନ୍ତି। ଏବଂ ଆମର ଯେଉଁ ଏଇ କାର୍ଯ୍ୟକ୍ରମ ହେଉଛି, ସାଂସ୍କୃତିକ କାର୍ଯ୍ୟକ୍ରମ, ଆମର ଯିଏକି ସ୍ୱର୍ଗତ ଜଣେ ବୀର ପୁରୁଷ ସ୍ୱାଧୀନତା ସଂଗ୍ରାମୀ କଷ୍ଟି ଡାକୁଆଙ୍କ ନାମରେ ଏହି ରଙ୍ଗମଞ୍ଚକୁ ନାମିତ କରାହେଇଛି ଏବଂ ପଲ୍ଲୀଶ୍ରୀ ମେଳାକୁ ମଧ୍ୟ ଆମର ବିଶିଷ୍ଟ ସଂଗ୍ରାହକ ଦାସିଆ ଅଜା ତାଙ୍କ ନାଁରେ ମଧ୍ୟ ଉତ୍ସର୍ଗୀକୃତ କରାହେଇଛି ଏବଂ ପ୍ରତ୍ୟେକ ଷ୍ଟଲ୍କୁ ଜଣେ ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କ ନାମରେ ଏଠି ନାମିତ କରାହେଇଛି। ତେଣୁ ୟାକୁ ଏହାର କଳେବର ବୃଦ୍ଧି କରିବା ପାଇଁ ସମସ୍ତ ପ୍ରୟାସ କରାହେଇଛି ଏବଂ ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଯେଉଁଭଳି ଭାବରେ ବିଗତ ଦିନମାନଙ୍କରେ ଥିଲା, ଏଇ ବର୍ଷ ମଧ୍ୟ ଆହୁରି ତାକୁ ମଧ୍ୟ ରଙ୍ଗାରଙ୍ଗ ଭାବରେ କରାଯାଇଛି।
ନୟାଗଡ଼ରୁ ସୁଭାଶିଷ ପଟ୍ଟନାୟକଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।